ହଁ, ଶୋଇ ପଡ଼ିବନି।
ସାପ କାମୁଡୁଛି।
ମୋ କୋଚିଂ ବନ୍ଦ କରିଦେ।
ବାପରେ ବାଳକମାନେ, ତୁମେ କଣ ସତ କହୁଛ? ମୋର କୃଷ୍ଣ କାଳଧୀର ମରିଯାଇଛି। ହାୟରେ ବିଧାତା, ମୁଁ କଣ କରିବି? ଓରେ ବାପ ଗୁଣ।
ହଲାନି, ଏଇ ଟାଇମଟା ହଲାନି।
ମରିଯା, ଏ ମରିଯା।
କୃଷ୍ଣ, ତୁ କେଡ଼େ ଗଲୁ ରେ ଭାଇ? ମୁଁ ତତେ ଛାଡ଼ି ଆଉ ବଞ୍ଚି ପାରିବି ନାହିଁ।
ବଳରାମଙ୍କର ଦନ ଶୁଣି ଦେବଗଣ। ଗଗନ ମାର୍ଗରୁ ବେଗେ କହିଲେ ବହନ। ଦେବ ଦେବ ବଳରାମ ଶୁଣ ପୂର୍ବବାଣୀ। ତ୍ରେତୟା ଯୁଗରେ ଯେବେ ଦେବ ରଘୁମଣି। ପିତୃ ସତ୍ୟ ପାଳିବ ଯେ କରିଲେ ଗମନ, ବାସ କରି ରହିଲେ ଯେ ଦଣ୍ଡକା ଅରଣ୍ୟ। ମାୟା ମୃଗ ଦେଖାଇଲା ଲଙ୍କାର ରାଜନ, ଜନକ ନନ୍ଦିନୀ ସୀତା କରିଲା ହରଣ। ସୀତା ଛଳେ ରଘୁନାଥ ସାଗର ବାନ୍ଧିଲେ, ବୃକ୍ଷ କପି ବଳ ଦେଇ ଲଙ୍କା ଆକ୍ରମିଲେ। ରାବଣ ନନ୍ଦନ ନାମ ଅଟେ ଇନ୍ଦ୍ରଜିତ, ନାଗ ଫାଶରେ ବାନ୍ଧିଲା ପ୍ରଭୁ ରଘୁନାଥ। ନାଗର ବନ୍ଧନେ ପଡ଼ି ଜଗତ କରତା, ବିଷମ କଷ୍ଟ ପାଇଲେ ମନେ ବଡ଼ ବ୍ୟଥା।
ଗରୁଡ଼ ବସିଲେ, ଏଟା ଗରୁଡ଼ ବସିଲେ।
ଜାମ୍ବବନ୍ତ ହନ୍ତେ ରାମ ଗରୁଡ଼ ଚିନ୍ତିଲେ, ରମ୍ୟଙ୍କ ଦୀପରୁ ଯେ ଗରୁଡ଼ ବିଜେ କଲେ। ଗରୁଡ଼ ଶବ୍ଦେ ନାଗମାନେ ପଳାଇଲେ।
ରମ୍ୟକ ଦ୍ୱୀପରେ ଅଟେ ଗରୁଡ଼ଙ୍କ ଘର। ସତ ପକ୍ଷୀଙ୍କ ଉପରେ ସେ ଅଟେ ରାଜା। ବିଦ୍ୟୁତ ବାହନ ଅଟେ ସଦା କରେ ପୂଜା। ତାହାର ବଚନେ ଗରୁଡ଼କୁ ସୁମରିଣ। ଈଶ୍ୱର ଜଳାରୁ, ଈଶ୍ୱର ଜଳାରୁ ଉଦ୍ଧାର କର ବଳ ରାମ ହେ। ଆଏ ଦେବଦେବ ବଳରାମ, ତୁମେ ଗରୁଡ଼କୁ ସୁମରଣା କର। ଗରୁଡ଼ ଆସିଲେ ପ୍ରଭୁ ଚେତନା ପାଇବେ। ଆଏ ଦେବଦେବ।